ଡିଜିଟାଲ ଯୁଗରେ ଆପଣଙ୍କ ହାତ ମୁଠାରେ ପ୍ରତି ମୁହୂର୍ତ୍ତରେ ପ୍ରତିଟି ଘଟଣାର ଟିକିନିଖି ଖବର ଚୁଟକିରେ ପହଞ୍ଚାଉଛି ସମ୍ବାଦ ଗ୍ରୁପର ଡିଜିଟାଲ ପ୍ଲାଟଫର୍ମ। ଆଉ ଏହାକୁ ଅଧିକରୁ ଅଧିକ ସକ୍ରିୟ କରିବାକୁ ଆଜି ସମ୍ବାଦ ଗ୍ରୁପର ଡିଜିଟାଲ ନ୍ୟୁଜ୍ ରୁମ୍ ଉଦ୍ଘାଟିତ ହୋଇଛି। ଲୋକଙ୍କ ରୁଚି ଅନୁସାରେ ସବୁଠାରୁ ଆଗରେ ଖବର ପରିବେଷଣ କରିବା ଲକ୍ଷ୍ୟର ପୁରା ସମ୍ବାଦ ଗ୍ରୁପର ଡିଜିଟାଲ ପ୍ଲାଟଫର୍ମକୁ ଗୋଟିଏ ସ୍ଥାନକୁ ଅଣାଯାଇଛି।
ନମସ୍ତେ। କେତେଟା ଷ୍ଟେସନ ଏବେ ଟୋଟାଲି? ଆମର ସାର୍ 400 410ଟା ପାଖାପାଖି।
Sambad.in, KanakNews.com, OdishaSunTimes.com, Kanak Lifestyle ଜରିଆରେ ଓଡ଼ିଶା ଡିଜିଟାଲ ମିଡିଆରେ ଏକ ସ୍ୱତନ୍ତ୍ର ଛାପ ଛାଡ଼ିବାରେ ସମର୍ଥ ହୋଇଛନ୍ତି।
ଏଠି ଆଗରୁ କିଏ ବସିଥିଲେ ସବୁ?
କନଫରେନ୍ସ ଆମର କମ୍ପିଟିଟର୍ସ ମାନେ ବି ବିଭିନ୍ନ ଆଇଡିଆ ସେୟାର କରିପାରିବ ଆଉ ଟ୍ୟାଲେଣ୍ଟ ସେୟାରିଂ ହେଇପାରିବ।
କନକ ନ୍ୟୁଜ୍ ତାର ଡିଜିଟାଲ ପ୍ଲାଟଫର୍ମରେ ଅନ୍ୟ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ଯଥେଷ୍ଟ ଆଗରେ ରହିଛି। ସେହିଭଳି ସମ୍ବାଦ ସର୍ବପ୍ରଥମେ ଲୋକଙ୍କ ନିକଟରେ ଖବର ପହଞ୍ଚାଇବାକୁ ଜାରି ରଖିଥିବା ଉଦ୍ୟମରେ ସଫଳତା ପାଇଛି। ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ସମ୍ବାଦ ଗ୍ରୁପର ଡିଜିଟାଲ ନ୍ୟୁଜ୍ ରୁମ୍କୁ ଉଦ୍ଘାଟନ କରିଛନ୍ତି ସମ୍ବାଦର ସମ୍ପାଦକ
ସୁବ୍ରତ ବାବୁ, ସୁବ୍ରତ ଦାସ ଆମ କନସଲ୍ଟିଂ ଏଡିଟର ଅଛନ୍ତି।
ଯାହାର କୌଣସି ନା କୌଣସି ଜାଗାରେ ଅସୁବିଧା ଅଛି, ତାଙ୍କ ସହିତ ଡିସ୍କସନ୍ କରନ୍ତୁ।
ତଥା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ସମେତ ପୁରା ସମ୍ବାଦ ଗ୍ରୁପର ଟିମ୍ ସଦସ୍ୟ ଉପସ୍ଥିତ ଥିଲେ।
ଏଇ ପ୍ଲାଟଫର୍ମ, ଏଇ ଜାଗାକୁ ଆମେ କେମିତି ବ୍ୟବହାର କରିପାରିବା।
ଗୋଟେ ବହୁତ ଭଲ ଦିନ। ମୁଁ ଆଶା କରିବି ଏଇଠୁ ଆର ଗ୍ରୋଥଟା ନର୍ଥ।